ରହିଲେ ଏ ସମାଜର ଅନେକ ଅମଙ୍ଗଳ ହବ, ଅନେକ ଅମଙ୍ଗଳ ହବ। ମାରିଦେବି ଏଟାର ତଣ୍ଟି ଚିପି ମୁଁ ଏଇଠି ମାରିଦେବି, ମାରିଦେବି ତୋତେ, ମାରିଦେବି, ତଣ୍ଟି ଚିପି ତୋତେ ଶେଷ କରିଦେବି, ମାରିଦେବି ତୋତେ, ମାରିଦେବି।
ଦାଦା! କୋଉ ସାହସରେ ତମେ ରାଉତ ବଂଶର କୂଳବୋହୂ ଉପରକୁ ହାତ ଉଠାଉଛ?
ଯାହାକୁ ତୁମେ କୂଳ ବୋହୂ ବୋଲି କହି ମାଣ ଖଟୁଲେ ବସେଇ ପୂଜା କରିବାକୁ ଚାହୁଁଛ, ସେଇଟା କୂଳ ବୋହୂ ନୁହେଁ, ସେଇଟା ଗୋଟେ ନଷ୍ଟ ଚରିତ୍ର।
Stop it, ଦାଦା, Stop it, I say. ଆଉ ଥରୁଟିଏ ସେମିତି ଶବ୍ଦ ଉଚ୍ଚାରଣ କଲେ ମୁଁ ଭୁଲିଯିବି ଆପଣ ଏ ଘରର ବନ୍ଧୁ ବୋଲି। କ'ଣ କହିଲେ? ମୋ ଭାଉଜ ନଷ୍ଟ ଚରିତ୍ର ନୁହେଁ ଦାଦା, ମୋ ଭାଉଜ ନଷ୍ଟ ଚରିତ୍ର ନୁହନ୍ତି। ସେ ହେଉଛନ୍ତି ସତୀ ତୁଳସୀ, ସତୀ ଅନୁସୟା, ସତୀ ସୀତାଙ୍କ ଠାରୁ ଆହୁରି ଉପରେ ସିଏ।
ଯଦି ସେ ସତୀ ତୁଳସୀ, ତାହେଲେ ତା ପେଟ ଭିତରେ ବଢୁଥିବା ଛୁଆଟା କାହାର? କଣ ତା ପରିଚୟ? କିଏ ତା ବାପା କହ।
ସେ ପିଲାର ବାପା ହେଉଛି ମୁଁ।
ମାନସ!
ହଁ ମମି, ସତ କଥାଟା ମୁଁ ତତେ ଲୁଚେଇ ରଖିଥିଲି। ବିବାହ ପରଦିନଠାରୁ ଭାଇ ନିଜର ଦୁର୍ବଳତା ପାଇଁ ହେଉ ଅବା କୌଣସି କାରଣରୁ ହେଉ ଭାଉଜଙ୍କ ସହିତ ସେ କିଛି ବି ସମ୍ପର୍କ ରଖିନଥିଲା। କିନ୍ତୁ ଏ ପରିବାର ପାଇଁ ଛୁଆଟା ଆବଶ୍ୟକତା ଥିଲା, ଯେଉଁଥିପାଇଁ ଭାଉଜଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦିଆଯାଉଥିଲା। ତେଣୁ ଏ ପରିବାର ଅଭାବ ପୂରଣ କରିବା ପାଇଁ ମୁଁ ଭାଉଜଙ୍କ ସହିତ ସମ୍ପର୍କ ରଖିଛି।
ନାଇଁ ନାଇଁ, ଏସବୁ ମିଛ, ଏସବୁ ମିଛ। ଏ କଥା ମୁଁ କେବେ ବିଶ୍ୱାସ କରିପାରୁନି, କେବେ ବିଶ୍ୱାସ କରିପାରୁନି ମୁଁ। ବାସୁ, ମାନସ ଯାହା କହିଗଲା ଏ କଥା କ'ଣ ସତ?
ବୋଉଲ, ଦୋଷୀ ଯେତେବେଳେ ନିଜ ମୁହଁରେ ଦୋଷ ସ୍ୱୀକାର କରୁଛି, ମୁଁ ମିଛ ଭାବିବି କେମିତି?
ଯଦି ଏ କଥା ସତ, ତାହେଲେ ତା ହାତରୁ ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛିଦେ।
ବୋଉ!
ହଁ, ମୁଁ ତ ବୋଉ କହୁଛି। ଯଦି ଏ ଛୁଆ ସହିତ ତୋର କିଛି ସମ୍ପର୍କ ନାହିଁ, ତାହେଲେ ତୋ ଶଙ୍ଖା ସିନ୍ଦୁର ପିନ୍ଧିକି ସେ ରହିବ କାହିଁକି? ଭାଙ୍ଗିଦେ ତା ହାତରୁ ଶଙ୍ଖା, ପୋଛିଦେ ତା ମଥାରୁ ସିନ୍ଦୁର।
ହଁ, ଭାଙ୍ଗିଦେବି ତା ହାତରୁ ଶଙ୍ଖା, ପୋଛିଦେବି ତା ମଥାରୁ ସିନ୍ଦୁର।
ତମେ ବଞ୍ଚିଥାଉ ଥାଉ ମତେ ବିଧବା କରନି।
ଆରେ ମୁଁ ବଞ୍ଚି ଥାଉ ଥାଉ ମୋ ଭାଇ ସହିତ ସମ୍ପର୍କ ରଖିଥିବା ପିଲାର ମା ହେଇପାରିଲ, ହେ ତାହେଲେ ତମ ଶଙ୍ଖା ସିନ୍ଦୁର ପୋଛି ପାରିବନି କାହିଁକି? ଭାଙ୍ଗି ଦିଅ ହାତରୁ ଶଙ୍ଖା, ହେ ପୋଛି ଦିଅ ମଥାରୁ ସିନ୍ଦୁର। ହେ ତମକୁ ତମ ମଲା ସ୍ୱାମୀର ରାଣ।
ତୁ ହି ରେ ତୁ ହି ରେ ତୁ ହି ତୁ, ତୋ ବିନା ନାହିଁ ରେ ନାହିଁ ମୁଁ।
ହେ ଭଗବାନ, ମୁଁ ଏଇ ଦୃଶ୍ୟ ଦେଖିବି ବୋଲି କଣ ମତେ ଏଠିକି ନେଇ ଆସିଥିଲ ଠାକୁରେ? ମତେ ମାରିଦେଲନି କାହିଁକି? କାହିଁକି ମାରିଦେଲନି ମତେ? ଏଇତି, ଆରେ ଏଇ ଦେଖ, ଆରେ ଦେଖ, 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 ତୋ ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ନେଇ ଆସିଥିଲି। ହେଲେ ଏ ଶଙ୍ଖା ସିନ୍ଦୁର ଆଜି ଯେତେବେଳେ ତାର ଆବଶ୍ୟକତାକୁ ହରାଇବାକୁ ବସିଛି, ସେତେବେଳେ ଏ ଶଙ୍ଖା ସିନ୍ଦୁର କାହିଁକି ରହିବ? ମୁଁ ଭାଙ୍ଗିଦେବି, ତାକୁ ଭାଙ୍ଗିଦେବି, ଏଇଠି ଭାଙ୍ଗି।
ସେ ଶଙ୍ଖା ସିନ୍ଦୁରର ଆବଶ୍ୟକତା ଅଛି। ମାନସ, ଏଠିକି ଆସ, ଆସ କହୁଛି। ସେ ଛୁଆର ବାପ ତୁ?
ହଁ ମମି।
ଯଦି ସେ ଛୁଆର ବାପ ତୁ, ତାହେଲେ ତା ହାତରେ ଶଙ୍ଖା ପିନ୍ଧା, ମଥାରେ ସିନ୍ଦୁର ପିନ୍ଧା। ବିଧବାରୁ ତାକୁ ସଧବା କରି ତୁ ତାକୁ ତୋ ସ୍ତ୍ରୀ କରିନେ।
ନାଇଁ ମମି, ନାଇଁ, ମୁଁ ପାରିବିନି ମମି, ପାରିବିନି ମୁଁ।
ତାହେଲେ ମୁଁ ବୁଝିନେବି ସେ ଛୁଆ ସହିତ ତୋର କୌଣସି ସମ୍ପର୍କ ନାହିଁ, ସେଇଟା ଗୋଟେ ଜାରଜ ଛୁଆ।
ନାଇଁ ମମି, ସେ ଛୁଆ ଜାରଜ ଛୁଆ ହେଇପାରେ ନା।
ସେ ମୋରି ରକ୍ତ, ମୁଁ ତା ବାପା।
ଯଦି ତୁ ତା ବାପା, ତାହେଲେ ତା ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବୁନି କାହିଁକି?
ପିନ୍ଧେଇ ପାରୁନି ଏଇଥିପାଇଁ ଯେ
ତା ସ୍ୱାମୀ ବାସୁଦେବ ରାଉତ ଏଯାଏ ବଞ୍ଚିଛି। ଆରେ ମନୁଆ, ମୁଁ ଯେତେବେଳେ ମୋର ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁ ହରେଇ ବସିଛି, ସେତେବେଳେ ତୁ ତା ମଥାରେ ସିନ୍ଦୁର ପିନ୍ଧେଇ ପାରିବୁନି କାହିଁକି?
ଭାଇ,
ନେ ନେ ଶଙ୍ଖା ସିନ୍ଦୁର, ପିନ୍ଧେଇ ଦେ ତା ହାତରେ ଶଙ୍ଖା, ପିନ୍ଧେଇ ଦେ ତା ମଥାରେ ସିନ୍ଦୁର।
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି?
କାରଣ ମୋ ସ୍ୱାମୀ ବଞ୍ଚିଛନ୍ତି।
ସେ ବଞ୍ଚିବାର ମୂଲ୍ୟ କିଛି ନାହିଁ।
ତଥାପି ମୋ ଅତୀତକୁ ମୁଁ ଭୁଲି ପାରିବିନି।
ହେଲେ ବର୍ତ୍ତମାନ ତମକୁ ହାତ ଠାରି ଡାକୁଛି ଇତି।
ସେ ବର୍ତ୍ତମାନରେ ଅନେକ ଯନ୍ତ୍ରଣା ଅଛି।
ସେ ସବୁ ଯନ୍ତ୍ରଣାକୁ ତମେ ସହିଯିବ ଇତି, ସବୁ ସହିଯିବ ତମେ।
ମୋ ପରିଚୟ ବଦଳିଯିବ।
ତଥାପି ତମେ ଗୋଟେ ଛୁଆର ମା, ସେଇ ପରିଚୟ ତମ ପାଇଁ ଯଥେଷ୍ଟ। ତେଣୁ ହାତ ଦେଖାଅ। ତମକୁ ତମ ସ୍ୱାମୀର ରାଣ।